Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ ଷ୍ଟାର୍ଟ କରୁଛନ୍ତି ଜେମୋଟ୍ରିର ଅନୁଶୀଳନୀ 1A ର ସଲ୍ୟୁସନ୍। ଏକ୍ସରସାଇଜ୍ର ଥିଓରି ପାର୍ଟକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ, ଯେଉଁଥିରେ ଆମେ ଜେମୋଟ୍ରିର ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍, ଯାହାକୁ ଆମେ ଥ୍ୟାଲିସ୍ଙ୍କ ଥିଓରମ୍ ବୋଲି ବି କହିଥାଉ, ତାକୁ ଡିସ୍କସ୍ କରିଥିଲେ। ସେଇଟା ଥିଲା ଆମର ଥିଓରମ୍ 1। ତା ସହିତ ଉପପାଦ୍ୟ 2 ବା ଥିଓରମ୍ 2କୁ ବି ବହୁତ ଭଲସେ ଡିସ୍କସନ୍ କରିଥିଲେ ଇଣ୍ଡିଭିଜୁଆଲ ଭିଡ଼ିଓଜରେ, ରାଇଟ୍? ଆଉ ଏ ଇଣ୍ଡିଭିଜୁଆଲ ଭିଡ଼ିଓଜ୍ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟ କରିକି ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ତୁମର ଥିଓରି ପାର୍ଟ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରିବ। ୱିଥ୍ that being shed, ଚାଲ ସଲ୍ଭ କରିବା ଜେମୋଟ୍ରିର ଏକ୍ସରସାଇଜ 1A ର question number 1। So question number 1 ର ବିଟ୍ ନମ୍ବର ଏ କ'ଣ କହିଲା ଦେଖ। ତିନିଟା ପାରାଲେଲ୍ ଲାଇନ୍ ଅଛନ୍ତି, L1 is parallel to L2 is parallel to L3, right? ତା ସହିତ T1 and T2 ହେଉଛି ଦୁଇଟା ଛେଦକ। ତାହେଲେ କ'ଣ କହିଲା ଦେଖ, ବିଟ୍ ନମ୍ବର 1। ବିଟ୍ ନମ୍ବର 1ରେ ଗିଭେନ୍ ଦେଇଦେଲା AB is equal to 2 centimeter। ତାପରେ କହିଲା BC is equal to 3 centimeter, given ଅଛି। ପୁଣି ଗିଭେନ୍ ଦେଲା DE is equal to 3 centimeter ହେଲେ ସେ ପଚାରିଲା କ'ଣ, EF ର ଭ୍ୟାଲ୍ୟୁ କ'ଣ ହେବ? ସୋ ଟ୍ରାନ୍ସଭର୍ସାଲ ଆଉ ଇଣ୍ଟରସେପ୍ଟର ଥିଓରି ପଢ଼ିଲା ବେଳେ ବା ଛେଦକ ଛେଦିତାଂଶର ଥିଓରି ପଢ଼ିଲା ବେଳେ ଆମେମାନେ ପଢ଼ିଥିଲେ, ଯଦି ତିନିଟା ପାରାଲେଲ୍ ଲାଇନ୍ ଅଛି ଆଉ ତାକୁ ଦୁଇଟା ଟ୍ରାନ୍ସଭର୍ସାଲ ଛେଦ କରୁଛନ୍ତି, ତାହେଲେ ତାଙ୍କର କରେସ୍ପଣ୍ଡିଂ ଛେଦକ ବା କରେସ୍ପଣ୍ଡିଂ ଇଣ୍ଟରସେପ୍ଟ ଗୁଡ଼ିକ ସମାନୁପାତୀ ହେବେ, ରାଇଟ୍? ତା ମାନେ କ'ଣ? ଏଇ କେସ୍ରେ ଏ ବିର ଅନୁରୂପ ଛେଦକ ବା କରେସ୍ପଣ୍ଡିଂ ଛେଦକ କ'ଣ? DE। ଆଉ BC ର କରେସ୍ପଣ୍ଡିଂ ଛେଦକ ବା ଅନୁରୂପ ଛେଦକ କ'ଣ? EF, ହଁ କି ନାହିଁ? ତ ତାହେଲେ ଏଇ କେସ୍ରେ କ'ଣ ହେବ? AB divided by DE is equal to BC divided by EF ହେବ, ହଁ କି ନାହିଁ? ସବୁଥିରେ ଭ୍ୟାଲ୍ୟୁ ଦେଇଛି ଏକ୍ସେପ୍ଟ EF ର। ତ ଦେଖ, AB ଦେଲା କେତେ? 2 ସେଣ୍ଟିମିଟର। DE ଦେଲା କେତେ? 3 ସେଣ୍ଟିମିଟର। BC ଦେଲା କେତେ? 3 ସେଣ୍ଟିମିଟର। ଆଉ EF ର ଭ୍ୟାଲ୍ୟୁ ପଚାରିଛି, ରାଇଟ୍? ସୋ EF ର ଭ୍ୟାଲ୍ୟୁ କ'ଣ ହେଇଯିବ? 3 ଇଣ୍ଟୁ 3 ହେଇଯିବ। ଏଇଟା ଏପଟୁ ପଳେଇ ଆସିବ, କ୍ରସ୍ ମଲ୍ଟିପ୍ଲାଏ କରିଦେବା। EF ର ଭ୍ୟାଲ୍ୟୁ ହେଇଯିବ 3 into 3 divided by 2, କେତେ ହେଲା? 9 ବାଇ 2 ସେଣ୍ଟିମିଟର ବା 4.5 ସେଣ୍ଟିମିଟର। ସିମ୍ପଲ୍। ଏବେ ଦେଖିବା ବିଟ୍ ନମ୍ବର 2 କ'ଣ କହୁଛି। ବିଟ୍ ନମ୍ବର 2ରେ ଗିଭେନ୍ ଦେଇଦେଲା DE ର ଲେନ୍ଥ 6 ସେଣ୍ଟିମିଟର, ତା ସହିତ EF ର ଲେନ୍ଥ 8 ସେଣ୍ଟିମିଟର। ପୁଣି ଗିଭେନ୍ ଦେଲା BC ର ଲେନ୍ଥ 6 ସେଣ୍ଟିମିଟର ହେଲେ ପଚାରିଲା AC ର ଲେନ୍ଥ କେତେ? ଆଚ୍ଛା, ମୁଁ ଦେଖ, ଏଠି ଭ୍ୟାଲ୍ୟୁ କାହାର କରିଦେଇଛି? ଏଠି ଭ୍ୟାଲ୍ୟୁ ଦେଇଛି DE ର, DE, ତା ସହିତ ଭ୍ୟାଲ୍ୟୁ ଦେଇଛି EF ର, EF, ହଁ କି ନାହିଁ? ଆଉ କାହାର ଭ୍ୟାଲ୍ୟୁ ଦେଇଛି? ଆଉ ଦେଇଛି BC ର ଭ୍ୟାଲ୍ୟୁ। ସୋ ଏ ଫିଗରରୁ କ'ଣ ଜଣାଯାଉଛି? BC ର କରେସ୍ପଣ୍ଡିଂ ଇଣ୍ଟରସେପ୍ଟ କ'ଣ? EF। BC ର ଅନୁରୂପ ଛେଦକ କ'ଣ? EF। ଆଉ DE ର ଅନୁରୂପ ଛେଦକ କ'ଣ? AB, ହଁ କି ନାହିଁ? ତ ଆମେ କହିପାରିବା AB divided by DE is equal to BC divided by EF, ହଁ କି ନାହିଁ? ସୋ AB ର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ। ସୋ AB କୁ AB ରଖିବା, DE ଜାଗାରେ ରହିବ 6 centimeter is equal to BC ଜାଗାରେ ରହିବ 6 ଆଉ EF ଜାଗାରେ ରହିବ 8, ରାଇଟ୍? ସୋ ଦୁଇରେ କାଟିଲେ ଇଏ ହେଇଗଲା 3 ଆଉ ଇଏ ହେଇଗଲା 4, 3 by 4। That implies AB ହେଇଗଲା 18 ବାଇ 4 ବା 9 ବାଇ 2, ହଁ କି ନାହିଁ? ବା 4.5 ସେଣ୍ଟିମିଟର, ହଁ କି ନାହିଁ? ବଟ୍ କ୍ୱେଶ୍ଚିନ୍ କ'ଣ ପଚାରିଛି? AC ର ଲେନ୍ଥ କେତେ? AC କୁ ମୁଁ ଲେଖିପାରିବି AB plus BC, simple. AB ର ଲେନ୍ଥ ଆମେ କେତେ ପାଇଲେ? 4.5 ସେଣ୍ଟିମିଟର ପାଇଲେ। ଆଉ BC ର ଲେନ୍ଥ ଗିଭେନ୍ ଅଛି 6 ସେଣ୍ଟିମିଟର। ତ ଆମର AC ର ଲେନ୍ଥ କେତେ ଆସିଗଲା? 10.5 ସେଣ୍ଟିମିଟର। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର ବି। ଦେଖ, କ୍ୱେଶ୍ଚିନ୍ କ'ଣ କହିଲା? L1, L2, L3 ତିନିଟା ପାରାଲାଲ ଲାଇନ୍ ଆଉ ତା ସହିତ T1 ଆଉ T2 ହେଉଛନ୍ତି ଟ୍ରାନ୍ସଭର୍ସାଲ ବା ଛେଦକ ଦୁଇଟା, ରାଇଟ୍? ସୋ ବିଟ୍ ନମ୍ବର 1ରେ କହିଲା, ଗିଭେନ୍ ଦେଇଦେଲା AB is equal to 1.5 into BC। ତାହେଲେ ସେ ପଚାରିଲା EF divided by FD କେତେ ହେବ? ଠିକ୍ ଅଛି। ତ ଦେଖ, AB is equal to 1.5 into BC, ତାହେଲେ ମୁଁ କହିପାରିବି AB divided by BC is equal to କେତେ? 1.5, ହଁ କି ନାହିଁ? ଆଚ୍ଛା, ମୋତେ କୁହ, ଏଇ ଡାଇଗ୍ରାମରେ AB ର କରେସ୍ପଣ୍ଡିଂ ଇଣ୍ଟରସେପ୍ଟ ବା ଅନୁରୂପ ଛେଦକ କ'ଣ? DE। Similarly BC ର କରେସ୍ପଣ୍ଡିଂ ଇଣ୍ଟରସେପ୍ଟ ବା ଅନୁରୂପ ଛେଦକ କ'ଣ? EF, ହଁ କି ନାହିଁ?
ତ ଆମେ କହିପାରିବା କ'ଣ? AB divided by DE is equal to BC divided by EF, ହଁ କି ନାହିଁ? ସୋ ଦେଖ, BC କୁ DE ଜାଗାକୁ ନେଇ ଆସିବା ଆଉ DE କୁ BC ଜାଗାକୁ ନେଇ ଆସିବା। କ'ଣ ହେଇଯିବ ଦେଖ, AB divided by BC is equal to DE divided by EF, ହଁ କି ନାହିଁ? So AB divided by BC କ'ଣ? 1.5। ସୋ ଆମେ ଏଠି କ'ଣ ପାଇଗଲେ ଦେଖ, DE divided by EF is equal to 1.5। But ଆମକୁ ପଚାରିଛି କ'ଣ? EF divided by FD। ଏବେ ଯଦି ଆମେ ବୋଥ୍ ସାଇଡ଼୍ରେ 1 ଆଡ଼୍ କରିବା, ବୋଥ୍ ସାଇଡ଼୍ରେ 1 ଆଡ଼୍ କଲେ କ'ଣ ହେଇଯିବ ଦେଖ, DE plus EF divided by EF is equal to 2.5, ହଁ କି ନାହିଁ? ସୋ DE plus EF କ'ଣ ହେଇଯିବ ଦେଖ, DE plus EF କୁ ମୁଁ ଲେଖିପାରିବି କ'ଣ? DF divided by EF is equal to କେତେ? 2.5, ହଁ କି ନାହିଁ? ସୋ ଆମର କ'ଣ ଦେଖ ଆସିଗଲା, FD divided by EF, ଆମର ଆନ୍ସର ଆସିଗଲା କ'ଣ? 5 by 2। 2.5 କୁ ଲେଖିପାରିବି 5 by 2। ବଟ୍ ଆମକୁ ପଚାରିଛି କ'ଣ? ଆମକୁ ପଚାରିଛି ସିଏ EF divided by FD। କ'ଣ ହେବ ସିଏ? 2 by 5। ସିମ୍ପଲ୍। ଏବେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କହିଲା, ଯଦି AC ର ମଧ୍ୟବିନ୍ଦୁ B ହୁଏ, ରାଇଟ୍, ତାହେଲେ EF ର କେତେ ଗୁଣ ହେଉଛି FD? ଯଦି AC ର ମଧ୍ୟବିନ୍ଦୁ B ହୁଏ, ତା ମାନେ AB is equal to BC, ହଁ କି ନାହିଁ? ଆଚ୍ଛା, AB ର କରେସ୍ପଣ୍ଡିଂ ଇଣ୍ଟରସେପ୍ଟ କ'ଣ? DE। Similarly BC ର କରେସ୍ପଣ୍ଡିଂ ଇଣ୍ଟରସେପ୍ଟ କ'ଣ? EF, ହଁ କି ନାହିଁ? ତ ଆମେ କହିପାରିବା AB divided by DE is equal to BC divided by EF, ହଁ କି ନାହିଁ? ୟାକୁ ମୁଁ ଏମିତି ବି ଲେଖିପାରିବି, AB divided by BC is equal to DE divided by EF, ହଁ କି ନାହିଁ? ସୋ ଏବେ ମୋତେ କୁହ, AB divided by BC କେତେ ହେବ? ଦେଖ, ଆମେ କ'ଣ ଜାଣିଛନ୍ତି? AB equal to BC। ଯଦି ଏବେ ବୋଥ୍ ସାଇଡ଼୍ରେ BC divide କରିଦେବି, ତାହେଲେ AB divided by BC କେତେ ହେଇଯିବ? 1, ରାଇଟ୍? ସୋ ଆମର କ'ଣ ଆସିଲା ଦେଖ, DE divided by EF is equal to 1। ତ that implies DE is equal to EF। But ମୁଁ କ୍ୱେଶ୍ଚନ୍ କ'ଣ ପଚାରିଛି? EF ର କେତେ ଗୁଣ ହେଉଛି FD? ଦେଖ, FD କୁ ମୁଁ ଲେଖିପାରିବି FD is equal to EF plus ED, ହଁ କି ନାହିଁ? ବଟ୍ ED ଯାହା EF ସେଇଆ, ED ଜାଗାରେ EF ଲେଖିଦେଲି। ସୋ FD equal to କେତେ ଆସିଗଲା ମୋର? 2EF। ବୁଝିହେଲା? କାଫି ସିମ୍ପଲ୍ ସିମ୍ପଲ୍ ଦୁଇଟା କ୍ୱେଶ୍ଚନ୍ ଥିଲା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ସୋ ଏଇଟା ହିଁ ଥିଲା ଜିଓମେଟ୍ରିର ଏକ୍ସରସାଇଜ 1 ଏର କ୍ୱେଶ୍ଚନ୍ ନମ୍ବର 1। ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 2 କୁ ସଲ୍ଭ କରିବା। With that being said, thank you for watching and see you in the next one.